ଏମିତି ଦିନ ଏମିତି ସବୁଦିନ ପ୍ରଭୁଙ୍କ ପାଖରେ କାଳିଆକୁ ମୁଁ କହିଲି, କାଳିଆ, ଏମିତି କ'ଣ ହେଲା? ଗୋଟେ ଆଶା, ଜୀବନର ଗୋଟେ ଆଶା, ସ୍ୱପ୍ନ, ଏଇଟା କ'ଣ ଅଧୁରା ରହିଯିବ? ସବୁବେଳେ ଭଗବାନଙ୍କୁ ମୁଁ ଦୁଃଖ ଜଣାଏ। ଝୁଲି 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 ଆସୁଛି କିଏ ଲୋ ବଡ଼ ଦାଣ୍ଡେ ଗହଳି ଲାଗି, ଝୁଲି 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 ଆସୁଛି କିଏ ଲୋ ବଡ଼ ଦାଣ୍ଡେ ଗହଳି ଲାଗି।
ଆଗକୁ କେବେ ଭାବିଛନ୍ତି କି ଯଦି ବହୁତ ବଡ଼ ବଡ଼ ପ୍ଲାଟଫର୍ମ ମଧ୍ୟ ଆପଣଙ୍କୁ ମିଳିବ କି ଅଫର୍ ମିଳିବ, ଆପଣ ସେଇଥିରେ କାମ କରିବା ପାଇଁ?
ହଁ, ମୋର ବି ଇଚ୍ଛା ଅଛି। ତେଣୁ ଭଗବାନଙ୍କ ଇଚ୍ଛା ଯଦି ମିଳେ ନିଶ୍ଚୟ କାମ କରିବି।
ତ ଯେତେବେଳେ ଆପଣ ଏଇ ସଙ୍ଗୀତ ଦୁନିଆକୁ ଆସିଲେ, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ। ତ ସେତେବେଳେ ଯେଉଁ ଗୀତ ଗୁଡ଼ାକ ବାହାରିଥିଲା ଏବଂ ଏବେ ଯେଉଁ ଭଜନ ଗୁଡ଼ାକ ଆପଣ ଗାଉଛନ୍ତି, ତ ସେତେବେଳର ଭଜନ ଆଣ୍ଡ ଏବେର ଭଜନ ଆପଣଙ୍କୁ କେବେ ଲାଗିଛି କି ନାଇଁ, ଯିଏ ବି ସୁନ୍ଦର ସୁନ୍ଦର ଭଜନ ଗାଉଛନ୍ତି କି ମୁଁ ପୁରା ପ୍ରପରଲି ତାଙ୍କ ଭଳି କେବେ ଗାଇପାରିବି ବୋଲି ଆପଣଙ୍କୁ କେବେ ଲାଗିଛି?
ହଁ, ମୋର ବି ଇଚ୍ଛା ଅଛି। ମୋତେ ବହୁତ ଭଲ ଲାଗେ ଇରା ଅପାଙ୍କର ଗୀତ, ନମିତା ଅପାଙ୍କର ଗୀତ। ମୋର ବହୁତ ସାରା ଇଚ୍ଛା ବି ଅଛି ସେଇ ଜାଗାରେ ସେମାନେ ଯେମିତି ଆଜି ତାଙ୍କୁ ସାରା ଓଡ଼ିଶା ଚିହ୍ନୁଛି, ମୁଁ ବି ସେମିତି ମୋର ଆଶା ଅଛି, ସ୍ୱପ୍ନ ଅଛି, ମୋର ବି ପ୍ରଭୁଙ୍କ ଆଶୀର୍ବାଦରୁ ମୋତେ ବି ସାରା ଓଡ଼ିଶାବାସୀ ଦିନେ ଦିନେ ଚିହ୍ନନ୍ତୁ, ଜାଣନ୍ତୁ, ଆଉ ମୁଁ ତାଙ୍କ ପରି ଦିନେ ଏମିତି ଗୀତ ଗାଇପାରେ।
ଆଚ୍ଛା, ଆପଣଙ୍କର ଆମେ ଶୁଣୁଥିଲେ କି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣ ଗୋଟେ ଷ୍ଟୋରି କରିକି ତା ଉପରେ ଷ୍ଟୋରି କରିଛନ୍ତି ବୋଲି, ତ ତା ବିଷୟରେ କିଛି ଆମେ ଦର୍ଶକମାନଙ୍କୁ ଜଣେଇବା।
ହଁ, ଏଇଟା ଆକ୍ଚୁଆଲି ମୋର ଲାଇଫ୍ର ଏଇଟା ଗୋଟେ ମାନେ ସତ ଘଟଣାଟେ, ମାନେ ଏଇଟା ଷ୍ଟୋରି ତ ନୁହେଁ, ସତ ଘଟଣା ମୁଁ କହିବି। ମୋର ଏମିତି ଲାଇଫ୍ରେ ଏମିତି ଗୀତ ତ ଚାଲିଥିଲା। ଏମିତି ଦିନେ କ'ଣ ହେଇଛି ନା, ମାନେ ମୋ ତଣ୍ଟିର ହଠାତ୍ ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ଭୋକାଲ୍ କର୍ଡ଼ସ୍ ମୋର ଗ୍ୟାପ୍ ହେଇଯାଇଛି। ସେତେବେଳେ ଗ୍ୟାପ୍ ହେଇଯାଇଥିଲା, ମାନେ ଏଣ୍ଡୋସ୍କୋପିରୁ ଜଣାପଡ଼ିଲା। ତ ଡକ୍ଟର କହିଲେ କି ଆଉ ଟୋଟାଲି ଆପଣଙ୍କୁ ଗୀତ ହିଁ ଛାଡ଼ିବାକୁ ପଡ଼ିବ, ଯଦି ଗାଇବେ ସେଇଟା ବେଶୀ ଖରାପ ହେଇଯିବ, ଆଉ ଦେଖନ୍ତୁ ଫିର୍ ବି ମେଡ଼ିସିନ ଖାଆନ୍ତୁ। ମୁଁ ମେଡ଼ିସିନ ଖାଇଲି 8 ମାସ କଣ୍ଟିନ୍ୟୁ ଖାଇସାରିଲା ପରେ ବି କିଛି ବି ରେଜଲ୍ଟ ନାହିଁ। ମାନେ ମୁଁ ଜୋରସେ ଇଭେନ୍ କଥା ବି କହିପାରେନି, ଗୀତ ବି ଗାଇପାରେନି, କିଛି ବି କରିପାରିବିନି, ପୁରା ଭଏସ୍ ପୁରା ସ୍ଲୋ। ଯଦି ଟିକେ ଅଧିକ ବଡ଼ ପାଟିରେ କଥା ବି କହିଦେବି, ଭଏସ୍ଟା ପେନ୍ ହେବ, ଜୋରରେ କାଟେ। ଏମିତି ଦିନ ଏମିତି ସବୁଦିନ ପ୍ରଭୁଙ୍କ ପାଖରେ କାଳିଆକୁ ମୁଁ କହିଲି, କାଳିଆ, ଏମିତି କ'ଣ ହେଲା? ଗୋଟେ ଆଶା, ଜୀବନର ଗୋଟେ ଆଶା, ସ୍ୱପ୍ନ, ଏଇଟା କ'ଣ ଅଧୁରା ରହିଯିବ? ସବୁବେଳେ ଭଗବାନଙ୍କୁ ମୁଁ ଦୁଃଖ ଜଣାଏ। ଦିନେ ଏମିତି ଶୋଇଛି, ରାତି ସ୍ୱପ୍ନ ଦେଖୁଛି, ପ୍ରଭୁଙ୍କ ମସ୍ତକରୁ ଗୋଟେ ଗେଣ୍ଡୁ ଫୁଲ ଆସିକି ଡାଇରେକ୍ଟ ଏଇଠି ପଡ଼ିଲା। ମାନେ ବିଶ୍ୱାସ କରିବେନି, ମୁଁ କହିଲେ ବି ଏବେ ମାନେ ମୁଁ ମାନେ ପ୍ରଭୁଙ୍କର ମାନେ ମୁଁ ଏତେ ମାନେ ମୁଁ ଜାଣି ବି ପାରିଲିନି। ମୁଁ ସେତେବେଳେ ସ୍ୱପ୍ନଟା ଦେଖୁଛି, କିନ୍ତୁ ମୁଁ ଜାଣିପାରୁନି ଯେ ଏମିତି କ'ଣ ମୋ ସତରେ କାଳିଆ ମୋ ତଣ୍ଟି ଭଲ କରିଥିଲା। ତାପରେ ମୁଁ ତା ନେକ୍ସଟ ଡେ ମୁଁ କଥା କହିପାରୁନି, ମାନେ ଜୋରରେ କହିପାରେନି। ନେକ୍ସଟ ଡେ ଧୀରେ ଧୀରେ ଜୋରସେ କଥା କହିଲି। ଖାଇବା ଯାହା ବି ଢୋକେ ତଣ୍ଟି ପେନ୍ ହୁଏ, ସେତେବେଳେ କିଛି ପେନ୍ ହେଲାନି। ପାଣି ଫାଣି ପିଇଲି, କିଛି ପେନ୍ ହେଲେ। ମୁଁ କହିଲି କ'ଣ ଭଗବାନ କାଳିଆ କ'ଣ ମାନେ କିଛି ମାନେ ମୁଁ ତାପରେ ଗୀତଟା ସାଙ୍ଗେ ସାଙ୍ଗେ ଆଗ ଗୀତ ଧରିଛି, ମୁଁ ଦେଖିବା ଗୀତ ଗାଇବି। ତାପରେ ଗୀତ ବି ଗାଇଲି, କିଛି ହେଲାନି। ଆଉ ସେଇ ଦିନଠୁ କାଳିଆ ଦୟାରୁ ମୋର ମାନେ ସିଙ୍ଗିଂ ମୋର ଚାଲିଛି। ଏଇଟା ମାନେ କାଳିଆର ହିଁ ଆଶୀର୍ବାଦ। ମୁଁ ନହେଲେ ମାନେ ଡକ୍ଟର ବିଶ୍ୱାସ କରିବେନି, ମୁଁ ମେଡ଼ିସିନ ଖାଇଲେ ବି ମୋର କମୁନଥିଲା। ଡକ୍ଟର ବାଧ୍ୟ ହୋଇ କହିଲେ ଆପଣ ଗୀତ ଛାଡ଼ିବାକୁ ହିଁ ପଡ଼ିବ।
ପ୍ରଭୁ ଜଗନ୍ନାଥଙ୍କର
କାଳିଆର ଦୟା, ମାନେ ମୁଁ ଆଜି ନହେଲେ ମୁଁ କିଛି ବି ଗୋଟେ ମୁଁ କଥା ବି କହିପାରେନି। ଏଇଟା ହେଉଛି ନିରାଟ ସତ ଘଟଣା। ମୁଁ ଡାକିପାରେନି, ଯାହା ଗୋଟେ ଯଦି କିଛି ଗୋଟେ କହିଦିଏ ମୋ ତଣ୍ଟିଟା ପୁରା ପେନ୍ ହୁଏ। ମୋର ପୁରା ଗ୍ୟାପ୍ ହେଇଯାଇଥିଲା ଭୋକାଲ୍ କର୍ଡ଼ସ୍। ସେ ଅଟୋମେଟିକ୍ କାଳିଆ ଦୟାରୁ ସବୁ କାଳିଆ ମୋର ଭଲ କରିଦେଲା।
ପ୍ରଭୁ ଜଗନ୍ନାଥଙ୍କର ଏମିତି ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କର ଆଶୀର୍ବାଦ ଏବଂ ସବୁ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ ଏବଂ ଆପଣ ଏମିତି ସୁମଧୁର କଣ୍ଠରେ ଆପଣ ଭଜନ ଏବଂ ଗୀତ ଗାଇ ଚାଲିଥାନ୍ତୁ। ତ ସେ ଏବେ ସେଥିପାଇଁ ଆଉ ଗୋଟେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଆଉ ଗୋଟେ ଜଗନ୍ନାଥଙ୍କ ଭଜନ ଶୁଣିବା ଆପଣଙ୍କ କଣ୍ଠରୁ।
ଆଜ୍ଞା, ଏଇ ଭଜନଟି ମୋର ସିଦ୍ଧାର୍ଥ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା ରଥଯାତ୍ରାରେ। ଝୁଲି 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 ଆସୁଛି କିଏ ଲୋ ବଡ଼ ଦାଣ୍ଡେ ଗହଳି ଲାଗି, ଝୁଲି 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 ଆସୁଛି କିଏ ଲୋ ବଡ଼ ଦାଣ୍ଡେ ଗହଳି ଲାଗି। ଚନ୍ଦନ ଚନ୍ଦନ ବାସୁଛି ପବନ, ନନ୍ଦୀ ଘୋଷ ରଥି ଦେଇ ସେ ଦର୍ଶନ। ଚନ୍ଦନ ଚନ୍ଦନ ବାସୁଛି ପବନ, ନନ୍ଦୀ ଘୋଷ ରଥି ଦେଇ ସେ ଦର୍ଶନ। ଭାବରେ ଦେଲା କି ମଜି, ମତି ତ ବଡ଼ ଦାଣ୍ଡି ଦେଲା ନଚି ଲୋ, ମତି ତ ବଡ଼ ଦାଣ୍ଡି ଦେଲା ନଚି।
ଆପଣ ଏ ଯେଉଁ ଗୀତ ଗାଉଛନ୍ତି, ତ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଏତେ ସାରା ସପୋର୍ଟ କରୁଛନ୍ତି, ତ ଯେତେବେଳେ ଆପଣଙ୍କ ହଜବେଣ୍ଡ ଆପଣଙ୍କ ଗୀତ ଗୁଡ଼ା ଶୁଣନ୍ତି, ତାଙ୍କୁ କେମିତି ଲାଗେ?
ହଁ, ଖୁସି ହୁଅନ୍ତି, ତାଙ୍କ ସାଙ୍ଗମାନେ ବି ଖୁସି ହୁଅନ୍ତି, ଘର ପରିବାର ସମସ୍ତେ ଖୁସି ହୁଅନ୍ତି। ତ ସମସ୍ତଙ୍କ ଖୁସି ଦେଖି ମୁଁ ଟିକେ ଖୁସି ହେଇଯାଏ ଆଉ।
ତ ସାର୍ ଆପଣଙ୍କୁ କେବେ ଆହୁରି ମୋଟିଭେଟ୍ କରିବା ପାଇଁ ଚାହିଁଛନ୍ତି କି ତୁମେ ଏଇ ଗୀତଟା ଗାଉଛ ତ ଆଉ ଟିକେ ତାକୁ ବେଷ୍ଟ କରିବା ପାଇଁ ଚାହଁ?
ହଁ, ସେ ସବୁବେଳେ କୁହନ୍ତି ଆଉ ମୋତେ ବହୁତ ଥର କହିଲେଣି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲ, ତୋତେ ମୁଁ ସପୋର୍ଟ ତ କରୁଛି, ତୁ ଚ୍ୟାନେଲ୍ ଫ୍ୟାନେଲ୍ ଖୋଲ ଟିକେ। ମୋତେ ବହୁତ ଥର କହିଲେଣି, କିନ୍ତୁ ମୁଁ ଚ୍ୟାନେଲ୍ ଖୋଲିନି। ଖୋଲିବି ବୋଲି ଭାବିଛି ଏବେ, ୟା ଭିତରେ କୋଉଦିନ ଗୋଟେ ଖୋଲିଦେବି ଚ୍ୟାନେଲ୍।